ବେଆଇନ ବାଲି ଖାଦାନ ରାସ୍ତାକୁ ଜେସିବି ସାହାଯ୍ୟରେ ଖୋଳିଦେଲେ ଜଳେଶ୍ୱର ଜୁନିୟର ଖଣି ବିଭାଗ। ସୁବର୍ଣ୍ଣରେଖା ନଦୀର ଚାଲନ୍ତି ନିକଟରେ ଦୀର୍ଘ ଦିନରୁ ବେଆଇନ ଭାବରେ ହେଉଥିଲା ବାଲି ଉତ୍ତୋଳନ। ଦିନ ରାତି ବେଧଡ଼କ ଭାବରେ ଜେସିବି, ଡମ୍ଫର, ହାଇୱା ଲଗାଇ ବାଲି ଲୁଟି ଚାଲିଥିଲେ ମାଫିଆ। ଗତ 2 ଦିନ ତଳେ ବାଲି ଉତ୍ତୋଳନ କରୁଥିବା ବେଳେ ଖବର ପାଇ ଜଳେଶ୍ୱର ଜୁନିୟର ଖଣି ଅଧିକାରୀ ଚଢ଼ାଉ କରିଥିଲେ। ମାତ୍ର ଜେସିବି ଏବଂ 3ଟି ହାଇୱା ଚମ୍ପଟ ମାରିଥିବା ବେଳେ ଗୋଟିଏ ହାଇୱା ଜବତ କରିଥିଲା ଖଣି ବିଭାଗ। ଆଜି ବାଲେଶ୍ୱର ଖଣି ବିଭାଗ ଅଧିକାରିଣୀଙ୍କ ନିର୍ଦ୍ଦେଶ କ୍ରମେ ଜଳେଶ୍ୱର ଜୁନିୟର ଖଣି ଅଧିକାରୀ ଜିତେନ୍ଦ୍ର ଦାସ, ସତ୍ୟଚିନ୍ମୟ ଜେନା ଜଳେଶ୍ୱର ପୋଲିସ ସହାୟତାରେ ଏହି ବେଆଇନ ଖଣିର ମୁଖ୍ୟ ରାସ୍ତାକୁ ଖୋଳି ଦେଉଛନ୍ତି। ଏହି ଖଣିରୁ 150 କୋଟିରୁ ଅଧିକ ଟଙ୍କାର ବାଲି ଲୁଟି ନେଇଛନ୍ତି ମାଫିଆ।
ସାର୍, ଟିକେ ପରିଚୟ ଟିକେ ଦେବେ ନା କ'ଣ?
Junior mining officer, Jaleswar.
Sir, ଆଜି ଯେଉଁ ଏଇ ରାଜଘାଟ ନିକଟରେ ଯେଉଁ ସେକ୍ସରାଇଠାରେ ଯେଉଁ ରାସ୍ତା କଟାଯାଉଛି ଚୋରା ବାଲି ମାଫିଆକୁ ରୋକ ଦେବାକୁ, କ'ଣ କହିବେ ସାର୍?
ସାର୍, ଏଇଟା ସେକ୍ସାରୀ ନୁହେଁ, ଏଇଟା ଚଲନ୍ତି ଘାଟରେ ଚୋରାବାଲି ଏଇଟା ଅନୈତିକ ଉପାୟରେ ମାନେ ମାଫିଆମାନେ ଉଠାଉଛନ୍ତି। ଆମର ଖବର ଯାହା ଅଛି, ଆମେ ଆସିଲା ଦିନ ଗୋଟେ 2 ମାସ ଭିତରେ ଏଠି ଘାଟ ପୁରା ବନ୍ଦ ହେଇଯାଇଥିଲା। ଏବେ 2-4 ଦିନ ହେବ ଚୋରା ହେଉଛି ବୋଲି ବାଲି ଆମ ପାଖରେ ଗ୍ରିଭାନ୍ସ ଆସି ପଡ଼ିଛି। ଆଉ ସେଥିପାଇଁ DDM ସାର୍ଙ୍କର, DDM sir Bhadrak, ତାଙ୍କ ନିର୍ଦ୍ଦେଶ କ୍ରମେ ରାସ୍ତାଟି ଆମେ କାଟି ଦେଉଛୁ। RI sir Jaleswar ସଦର RI ଆଉ ପୋଲିସ ଜଳେଶ୍ୱର ପୋଲିସ, ଆମ junior mining officer Jitendra Das, Bhograi junior mining officer Chinmay Jena, Satya Chinmay Jena, ତାଙ୍କ ମିଳିତରେ ଆମେ ରାସ୍ତାଟିକୁ କାଟୁଛୁ।
ଏହାଦ୍ୱାରା କାଟିବା ଦ୍ୱାରା ସାର୍ କ'ଣ ହେବ ବୋଲି ଭାବୁଛନ୍ତି?
ଆଉ ଯାହା ଆମେ ଫିଲ୍ କରୁଛୁ, ଆମେ ଯେଉଁ ଏରିଆରେ ଆମକୁ ଦାୟିତ୍ୱ ଦିଆହେଇଛି, ଜଣିଏ ଷ୍ଟାଫ୍, ବହୁତ ବଡ଼ ଏରିଆ ଆଉ ମାନେ
ଏଇ ରାସ୍ତା କାଟିଲା ପରେ ସେମାନଙ୍କ ଉପରେ କ'ଣ ପ୍ରଭାବ ପଡ଼ିବ?
ପ୍ରଭାବ ପଡ଼ିବ ଯେ ରାସ୍ତାଟା କାଟିଲେ ଅତି କମ୍ ସେ କମ୍ ବାଲି ଯେଉଁ ଘାଟରୁ ଯେଉଁ ଗାଡ଼ି ମାଧ୍ୟମରେ, ହାଇୱା ମାଧ୍ୟମରେ କି ଜେସିବି ମାଧ୍ୟମରେ ଆସୁଛି, ମୁଁ ଅତି କମ୍ ସେ ତାଙ୍କୁ କିଛି ବାଧାପ୍ରାପ୍ତ ହେବ। ଆମେ ଯେଉଁ ଟାଇମ୍ରେ ଆସୁଛୁ ସେ ଟାଇମ୍ରେ ମାନେ ଆମକୁ ନ ଦେଖିକି ସେମାନେ ପଳେଇ ଯାଉଛନ୍ତି, ଇଏ କରୁଛନ୍ତି। ରାସ୍ତାଟା କଟା ହେଇଗଲେ ସେ ପଶିପାରିବେନି ଭିତରକୁ, ଚୋରାଟା ବନ୍ଦ ହେଇଯିବ। ସେଇ ଉଦ୍ଦେଶ୍ୟରେ ଆମେ କାଟୁଛୁ ଆଉ।
ସାର୍, ଆଉ ଗୋଟେ ଅଛି।
ବସ୍ତାରୁ ରଞ୍ଜନ କୁମାର ସାହୁଙ୍କ ରିପୋର୍ଟ, the news today.